ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ପଣାସଂକ୍ରାନ୍ତି ଆସୁଛି, ତେଣୁ ଆପଣମାନଙ୍କୁ ପଣାସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପଣାସଂକ୍ରାନ୍ତି ଉପଲକ୍ଷେ ଛେନା ପଣା ପ୍ରସ୍ତୁତ କରିବା, ଯେଉଁଟାକି ଆମର ପଣାସଂକ୍ରାନ୍ତି ଦିନ ଚଉରା ପାଖରେ ଓ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଛେନାପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ହାଫ୍ ବାଉଲ୍ କ୍ଷୀର ଛେନା ନେଇଛି, ହାଫ୍ ବାଉଲ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ, କିନ୍ତୁ ଆମର ଭୋଗରେ ସାଧାରଣତଃ ଗୁଡ଼ ବ୍ୟବହାର କରାଯାଇଥାଏ। ହାଫ୍ ବାଉଲ୍ ନଡ଼ିଆ କୋରା ନେଇଛି, 2ଟି ପାଚିଲା କଦଳୀ ନେଇଛି, 3ଟି ଗୁଜୁରାତିକୁ ମୁଁ ଏହିପରି ଛେଚି ନେଇଛି, 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ପାଉଡ଼ର ନେଇଛି, ଆଉ ଛୋଟ ଖଣ୍ଡ ଅଦାକୁ ଏହିପରି ଛେଚି ନେଇଛି। ଏହା ବ୍ୟତୀତ ମୁଁ ଏଠି ଅଳ୍ପ ଚେରି, କାଜୁ ଓ ଆଲମଣ୍ଡକୁ ଏହିପରି ଚପ୍ କରିକି ରଖିଛି, ଏହାକୁ ଆମେ ଗାର୍ନିସିଂରେ ବ୍ୟବହାର କରିବା। ଓ ଗୋଟେ ଛୋଟ ଗ୍ଲାସ୍ ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣ ଯଦି ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି ତାହେଲେ କଞ୍ଚା କ୍ଷୀରରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛି। ପ୍ରଥମେ ସେଥିରେ ଆମେ କଦଳୀର ଚୋପା ଛଡ଼ାଇ ନେବା ଓ ଏହାକୁ ଭଲ ଭାବରେ ମ୍ୟାସ୍ କରିନେବା। ମୁଁ ଏଠି ଏହାକୁ ଏକ ଫର୍କ ସାହାଯ୍ୟରେ ମ୍ୟାସ୍ କରିନେଉଛି, କିନ୍ତୁ ଆପଣ ଚାହିଁଲେ ଏହାକୁ ଏହିପରି, ନଚେତ୍ ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ଥାଏ କିମ୍ବା ହାତ ସାହାଯ୍ୟରେ ମଧ୍ୟ ଏହାକୁ ଆପଣ ଏହିପରି ଭଲ ଭାବରେ ମ୍ୟାସ୍ କରିନିଅନ୍ତୁ। ବର୍ତ୍ତମାନ ସେଥିରେ ଆମେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ମୁଁ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେଉଛି, ଛେନାକୁ ଆଡ଼୍ କରିନେଉଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଛେଚିକି ରଖିଥିବା ଅଦାକୁ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଗୁଡ଼କୁ ଆଡ଼୍ କରିନେବା। ଆପଣ ସ୍ୱାଦ ହିସାବରେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ କ୍ଷୀରକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପଣା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଫ୍ରୁଟ୍ସ ଆଭେଲେବୁଲ୍ ଥାଏ ତାହେଲେ ଆପଣ ଏହି ପଣାରେ ତାହାକୁ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ଛେନା ପଣା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଏକ ସର୍ଭିଂ ବଲ୍କୁ ଟ୍ରାନ୍ସଫର୍ କରିନେବା ଓ ଏହାକୁ କାଟିକି ନେଇଥିବା ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିନେବା। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ପଣା ସଂକ୍ରାନ୍ତିରେ ଆପଣ ଏହିପରି ଭାବରେ ଛେନାପଣା ପ୍ରସ୍ତୁତ କରନ୍ତୁ ଓ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଓ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.